ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଇଏ କରୋନା ସମୟରେ ଆପଣମାନେ ଆପଣମାନଙ୍କ ଇମ୍ୟୁନିଟିକୁ କେମିତି ଷ୍ଟ୍ରଙ୍ଗ କରିବେ, ଯେଉଁଟାକି ଓଡ଼ିଆରେ ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ। କାହିଁକିନା ଦର୍ଶକ ବନ୍ଧୁ, ଯଦି ଆଜିର ଦିନରେ ଆପଣମାନେ ଆପଣମାନଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବେନି ବା ଆପଣମାନଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ଆପଣ ବଢ଼େଇବେନି, ତ ତାହେଲେ ଆପଣମାନେ କରୋନାର ଆକ୍ରାନ୍ତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭାବୁଥାନ୍ତି ଏ କରୋନା ପାଇଁ ଆପଣ ଭ୍ୟାକ୍ସିନ୍ ନେଇସାରିଛନ୍ତି, ତ ଆପଣମାନେ ଭ୍ୟାକ୍ସିନ୍ ନିଅନ୍ତୁ ବା ନ ନିଅନ୍ତୁ, ତ ଆପଣମାନେ ଯଦି ଭାବୁଥିବେ ଯେ ଭ୍ୟାକ୍ସିନ୍ ନେଲା ପରେ ଆପଣମାନଙ୍କୁ କରୋନା ହେବନି, ଇଏ ହେଉଛି ସମ୍ପୂର୍ଣ୍ଣ ଭୁଲ କଥା। ଆପଣମାନେ ଭ୍ୟାକ୍ସିନ୍ ନେଲା ପରେ ବି ଆପଣଙ୍କୁ କରୋନା ହେଇପାରେ, ଯଦି ଆପଣମାନେ ନେଗ୍ଲିଜେନ୍ସି କରନ୍ତି ବା ଅବହେଳା କରନ୍ତି। କାହିଁକିନା ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣମାନେ ଲକ୍ଷ୍ୟ କରୁଥିବେ, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କୁ ମଧ୍ୟ କରୋନା ହେଉଛି। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣ ଭ୍ୟାକ୍ସିନ୍ ନିଅନ୍ତୁ ବା ନ ନିଅନ୍ତୁ, ଆପଣମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଆପଣମାନଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସତର୍କ ହେଉନାହାନ୍ତି, ଆପଣମାନଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରୁନାହାନ୍ତି, ତ ତାହେଲେ ଆପଣମାନେ କରୋନାରେ ଆକ୍ରାନ୍ତ ହେଇପାରନ୍ତି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ଘରେ କେମିତି ଆପଣମାନେ ଘରୋଇ ଉପଚାର କରି ଆପଣମାନଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ସେ ବିଷୟରେ ଜାଣିବା ପାଇଁ ହେଲେ କେବଳ ହିଁ କେବଳ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବଳ ହିଁ କେବଳ 8ଟି ଟିପ୍ସ କହିବି। ସେ ଟିପ୍ସକୁ ଯଦି ଆପଣମାନେ ଫଲୋ କରନ୍ତି, ତ ତାହେଲେ ଆପଣମାନେ ଘରେ ରହି ଆପଣମାନଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣଙ୍କ ଘରେ ଯଦି ଟିଭି ଅଛି ବା ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ବା ଆପଣଙ୍କ ଘରେ ନ୍ୟୁଜ୍ ପେପର ଯଦି ଆପଣ ଆଣୁଥାନ୍ତି, ଏଥିରେ ଯେତେ ପ୍ରକାର ନ୍ୟୁଜ୍ ସବୁ ଆପଣମାନଙ୍କୁ ଦେଖାଯାଉଛି, ସେଠୁ ଆପଣ ଦୂରେଇ ରୁହନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଯଦି ଏଥିରେ ଆପଣ ଦିନ ରାତି ଦେଖିବେ, ଯେଉଁ ଦିନ ରାତି ଯେତେ ପ୍ରକାର ସବୁ ମରୁଛନ୍ତି ସେସବୁ ଦେଖାଯାଉଛି, ଯଦି ସେ ସମସ୍ତ ଆପଣ ଦେଖନ୍ତି, ତ ଆପଣମାନେ ବହୁତ ମାତ୍ରାରେ ଡରିଯିବେ, ଯାହାଫଳରେ କ'ଣ ହେବ ନା ଆପଣଙ୍କର ଇମ୍ୟୁନିଟି ଅଟୋମେଟିକ୍ କମ୍ ହେଇଯିବ। କାହିଁକିନା ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟିଏ କଥା ଅଛି, ଆପଣମାନେ ଜାଣିଥିବେ, ଚିନ୍ତା ଖାଏ ଗଣ୍ଡିଏ, ଲୁଣ ଖାଏ ହାଣ୍ଡି। ୟା ମାନେ ଯଦି ଆପଣମାନେ ବାରମ୍ବାର ସେସବୁ ଭିଡ଼ିଓ ଦେଖନ୍ତି ବା ବାରମ୍ବାର ସେସବୁ ନ୍ୟୁଜ୍ ଦେଖନ୍ତି ଯେ ଆଜିର ଡେଟ୍ରେ ଏତେ ମରିଯାଇଛନ୍ତି ବା କାଲି ଏତେ ମରିଯାଇଛନ୍ତି, ଏସବୁଠୁ ଆପଣ ଦୂରେଇ ରୁହନ୍ତୁ। ଏସବୁକୁ ଯେତେବେଳେ ଆପଣ ଦେଖିବେ, ଅଟୋମେଟିକ୍ ଆପଣଙ୍କ ମନ ଭିତରେ ସବୁ ଡର ସୃଷ୍ଟି ହେବ, ଯାହାଫଳରେ କ'ଣ ହେବ ନା ଅଟୋମେଟିକ୍ ଆପଣଙ୍କର ଇମ୍ୟୁନିଟି ଦୁର୍ବଳ ହୋଇପଡ଼ିବ। ତ ମୁଁ ଆପଣମାନଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଆପଣମାନେ ଏସବୁ ନ୍ୟୁଜ୍ ବା ଏସବୁ ଖବରକାଗଜଠୁ ବା ଏମିତି ଯେତେ ପ୍ରକାର ସୋସିଆଲ ସାଇଟ୍ରେ ଦେଖାଯାଉଛି, ୟାଠୁ ଆପଣ ଦୂରେଇ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ କେବଳ ହିଁ କେବଳ 8ଟି ଟିପ୍ସ କହି ରଖିବି। ଏ 8ଟି ଟିପ୍ସକୁ ଯଦି ଆପଣ ଫଲୋ କରନ୍ତି, ତ ତାହେଲେ ଆପଣମାନେ ଆପଣଙ୍କ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ସଙ୍ଗେ ସଙ୍ଗେ ଆଜିର ଡେଟ୍ରେ ଯେଉଁ କରୋନାର ମହାମାରୀ ବ୍ୟାପି ଚାଲିଛି, ସେଠୁ ଆପଣମାନେ ନିଶ୍ଚିନ୍ତ ଦୂରେଇ ରହିବେ। ଟିପ୍ସ ନମ୍ବର 1, ପ୍ରତ୍ୟେକ ଦିନ ଆପଣମାନେ ଗୋଟିଏ ଘଣ୍ଟା ପ୍ରାଣାୟାମ କରିବେ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ଆପଣମାନେ ପ୍ରାଣାୟାମ କରିବେ। କେଉଁ କେଉଁ ପ୍ରାଣାୟାମ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ଅନୁଲୋମ ବିଲୋମ, କପାଲଭାତି, ବାହ୍ୟ, ଉଦ୍ଗୀତା, ଭ୍ରମରୀ, ଭସ୍ତ୍ରିକା, ଏମିତି କରି 5ରୁ 6ଟି ପ୍ରାଣାୟାମ ଆପଣ ଡେଲି କରିବେ। ମନେ ରଖନ୍ତୁ, ୟାର ଯେଉଁ ଡ୍ୟୁରେସନ୍ ରହିବ ଗୋଟିଏ ଘଣ୍ଟା। ତା ଛଡ଼ା ଆପଣମାନେ ଯଦି ଏଡ଼ିସନାଲ୍ କିଛି ବି ପ୍ରାଣାୟାମ ବା ଏକ୍ସରସାଇଜ ବା ଯୋଗାସନ ଜାଣିଛନ୍ତି, ସେ ସମସ୍ତ ମଧ୍ୟ ଆପଣମାନେ କରିପାରିବେ। କିନ୍ତୁ ମନେ ରଖନ୍ତୁ, ମିନିମମ୍ ଗୋଟିଏ ଘଣ୍ଟା କରିବେ। ମ୍ୟାକ୍ସିମମ୍ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେତେ କରିପାରିବେ, କିନ୍ତୁ ଗୋଟିଏ ଘଣ୍ଟାରୁ କମ୍ ନ ହେବା ଦରକାର। ଟିପ୍ସ ନମ୍ବର 2, ଟିପ୍ସ ନମ୍ବର 2ରେ କ'ଣ କରିବେ? ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ଆପଣ ସୂର୍ଯ୍ୟ କିରଣରେ ରହିବେ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ହେବାର 3 ଘଣ୍ଟା ଭିତରେ ଆପଣ ଯେକୌଣସି ଗୋଟିଏ ଘଣ୍ଟା ସୂର୍ଯ୍ୟ କିରଣରେ ରହିବେ। ଟିପ୍ସ ନମ୍ବର 3, ଟିପ୍ସ ନମ୍ବର 3ରେ କ'ଣ କରିବେ? ଆପଣମାନେ ପ୍ରତ୍ୟେକ ଦିନ 2 କପ୍ କାଢ଼ା ପିଇବେ। ତ କାଢ଼ା କେମିତି ପ୍ରିପେୟାର କରିବେ ସେ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ଏ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ଆପଣ କାଢ଼ା ବିଷୟରେ ଜାଣିପାରିବେ। ଟିପ୍ସ ନମ୍ବର 4, ଟିପ୍ସ ନମ୍ବର 4ରେ କ'ଣ କରିବେ? ପ୍ରତ୍ୟେକ ଦିନ 2 କପ୍ ହଳଦୀ ପାଣି ପିଇବେ। ଗୋଟିଏ କପ୍ ପାଣିରେ ଅଧା ଚାମଚ ହଳଦୀ ଗୁଣ୍ଡ ମିଶାଇବେ। ହଳଦୀ ଗୁଣ୍ଡ ମିଶାଇଲା ପରେ ତାକୁ ଗରମ କରିବେ। ଯେତେବେଳେ ଫୁଟି ଆସିବ ତାକୁ ଥଣ୍ଡା କରିବେ। ଥଣ୍ଡା ମିନ୍ସ ଉଷୁମ ହେଇଥିବା ଦରକାର ଏବଂ ତାହାକୁ ଚାହା ପରି ପିଇବେ। ଟିପ୍ସ ନମ୍ବର 5, ପ୍ରତ୍ୟେକ ଦିନ ଆପଣମାନେ ଚେଷ୍ଟା କରିବେ ସଫିସିଏଣ୍ଟ ମାତ୍ରାରେ ଫ୍ରୁଟ୍ସ ଏବଂ ଭେଜିଟେବୁଲ୍ ଖାଇବା ପାଇଁ। କାହିଁକିନା ଦର୍ଶକ ବନ୍ଧୁ, ଯଦି ଆପଣମାନେ ସଫିସିଏଣ୍ଟ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ ଖାଉନାହାନ୍ତି, ଆପଣମାନେ ନନଭେଜ୍ ବହୁତ ମାତ୍ରାରେ ଖାଉଛନ୍ତି, ତ ତାହେଲେ ଆପଣମାନଙ୍କର ଇମ୍ୟୁନିଟି ଏତେ ମାତ୍ରାରେ ଷ୍ଟ୍ରଙ୍ଗ ହେବନି, ଯଦି ଆପଣମାନେ ପ୍ରତ୍ୟେକ ଦିନ ପନିପରିବା ଏବଂ ଭେଜିଟେବୁଲ୍ସ ବହୁତ ମାତ୍ରାରେ ଖାଉନାହାନ୍ତି। ଫଳମୂଳ ଏବଂ ପନିପରିବା ଆପଣ କେତେ ମାତ୍ରାରେ ଖାଇବା ଦରକାର? ଆପଣଙ୍କର ପ୍ରତ୍ୟେକ ଦିନରେ ଯେତେ ମାତ୍ରାରେ ଖାଦ୍ୟ ଖାଉଛନ୍ତି, ମିନ୍ସ ଆପଣ ଗୋଟିଏ ଦିନ ସବୁ ଖାଦ୍ୟ ମିଶି ଯଦି 1 କେଜି ଖାଉଥାନ୍ତି, ତ ତାହେଲେ ଆପଣମାନଙ୍କର ଖାଦ୍ୟକୁ ଅଧା କେଜି କରିବେ ଆଉ ଅଧା କେଜି ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ ତା ସହିତ ମିକ୍ସ କରି ଖାଇବେ। ଟିପ୍ସ ନମ୍ବର 6, ଭିଟାମିନ୍ ସି ମିଳୁଥିବା ଯେତେ ପ୍ରକାର ଫ୍ରୁଟ୍ସ ଅଛି ତାର ଜୁସ୍ ଆପଣମାନେ ପିଇବେ। ଯେମିତିକି ଅରେଞ୍ଜ, ଲେମ୍ବୁ, ଆମଲା, ଏମିତି କରି ଯେତେ ପ୍ରକାର ଖଟା ଫଳ ଅଛି ତାର ଜୁସ୍କୁ ପ୍ରତ୍ୟେକ ଦିନ ଗୋଟିଏ ଗ୍ଲାସ୍ ପିଇବା ପାଇଁ ଚେଷ୍ଟା କରିବେ।
Tips number 7। Tips number 7ରେ କ'ଣ କରିବେ ନା ଗିଲୋୟ ଜୁସ୍ ପିଇବେ। ସୋ ଦର୍ଶକ ବନ୍ଧୁ, ଗିଲୋୟ ମିନ୍ସ ଗୁଡୁଚି। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଯଦି ଆପଣଙ୍କ ଏରିଆରେ ଗୁଡୁଚି ଅଛି, ତ ତାହେଲେ ଗୋଟିଏ ଚାଖଣ୍ଡ ନେବେ। ସେ ଗୁଡୁଚି ଲତାକୁ ଆପଣ ଲକ୍ଷ୍ୟ କରିବେ, ସେ ଲତା ଉପରେ ଗୋଟେ ଛୋଟ ଲେୟାର କଭର ଥିବ, ତାକୁ ବାହାର କରିବେ। ବାହାର କରି ତାକୁ ଶିଳରେ ଛେଞ୍ଚି ତାକୁ ଚଟନି କରିବେ। ଚଟନି କଲା ପରେ ଗୋଟିଏ ଗ୍ଲାସ ପାଣିରେ ତାକୁ ରଖି ଗରମ କରି ଥଣ୍ଡା କରି ପିଇବେ। ତାହେଲେ ଗିଲୋୟର ପ୍ରୋସେସ୍ ଜାଣିବା ପାଇଁ ହେଲେ ଏ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ ଏବଂ ସେଇ ପ୍ରୋସେସରେ ଆପଣ ପିଇବେ। Tips number 8। Tips number 8ରେ କ'ଣ କରିବେ ନା ଆପଣମାନେ ପରିଷ୍କାର ପରିଚ୍ଛନ୍ନ ରହିବେ। ଯୋଉଠି ବି ଯାଉଛନ୍ତି, ଆପଣ ହ୍ୟାଣ୍ଡ ୱାଶ୍ ୟା ସାବୁନରେ ହାତକୁ ଧୋଇବେ। ମାସ୍କ ପ୍ରପରଲି ଆପଣ ୟୁଜ୍ କରିବେ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ଯୋଉଠି ବି ଆପଣ ମାର୍କେଟ ବା ଯୋଉଠି ବାହାରକୁ ଆପଣ ଯାଉଛନ୍ତି, ଯେତେବେଳେ ବି ଆସିବେ, ସେ ଡ୍ରେସ୍କୁ ସବୁ ବାହାର କରିବେ। ବାହାର କଲା ପରେ ଆପଣ ତାକୁ ଭଲ କରି ଧୋଇବେ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ମିନିମମ୍ ଗୋଟିଏ ଘଣ୍ଟା ଖରାରେ ସେସବୁ ଡ୍ରେସ୍କୁ ରଖିବେ। ତାପରେ ପରିଷ୍କାର କରି ସେସବୁକୁ ଆପଣ ୟୁଜ୍ କରିପାରିବେ। ଦର୍ଶକ ବନ୍ଧୁ, ଏ ଯେଉଁ 8ଟି ଟିପ୍ସ କହିଲି, ଏ 8ଟି ଟିପ୍ସକୁ ଯଦି ଆପଣମାନେ ଫଲୋ କରନ୍ତି, ତ ତାହେଲେ ଆପଣ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ରହିବ। କରୋନା ଯେତେ ଚେଷ୍ଟା କଲେ ବି ଆପଣମାନଙ୍କୁ କେବେ ବି ଆଟାକ୍ କରିପାରିବନି। ଆଉ ଯଦି ଆପଣମାନେ ଏମିତି ପ୍ରୋସେସକୁ ଫଲୋ ନ କରନ୍ତି, ତ ତାହେଲେ ଆପଣମାନେ କରୋନାରେ ଆକ୍ରାନ୍ତ ହେଇପାରନ୍ତି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଏ କରୋନା ମହାମାରୀରେ ଆପଣମାନେ କେମିତି ଆପଣଙ୍କୁ ଠିକ୍ କରିପାରିବେ, ଆପଣଙ୍କ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିପାରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।